ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ବିଶ୍ୱ ଦୃଷ୍ଟି ଦିବସ ସଚେତନତା ସଭା ଅନୁଷ୍ଠିତ ହୋଇଛି। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ଗୀତାରାଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବିଶ୍ୱ ଦୃଷ୍ଟି ଦିବସ ଅବସରରେ ଏହି ସଚେତନତା ସଭା ଅନୁଷ୍ଠିତ ହୋଇଛି। ଏଥିରେ ଚକ୍ଷୁର ପ୍ରାଥମିକ ଯତ୍ନ ନିଆଯିବା ସହିତ ମୃତ୍ୟୁ ପୂର୍ବରୁ କିପରି ଚକ୍ଷୁ ଦାନ କରାଯିବ ଏବଂ ଗ୍ରାମ୍ୟ ସ୍ତରରୁ ଆରମ୍ଭ କରି ଗୋଷ୍ଠୀ ସ୍ତର ପର୍ଯ୍ୟନ୍ତ ଚକ୍ଷୁର ଯତ୍ନ ସହ ଚକ୍ଷୁ ଦାନ କିଭଳି କରିପାରିବେ, ଏହି ସମସ୍ତ ବିଷୟରେ ସଚେତନତା କରାଯାଇଥିଲା। ଆଜିର ବିଶ୍ୱ ଦୃଷ୍ଟି ଦିବସ ସଚେତନତା ସଭାରେ ସ୍ଥାନୀୟ ସରପଞ୍ଚ ସଣ୍ଡୁ ମଣ୍ଡଳ, ବଡ଼ପଦା ସମିତି ସଭ୍ୟ ମନୁଏଲ ଛିଞ୍ଚାଣୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିଲାପୁ ବିମଳ, ସିଆର୍ସିସି ଅଭ୍ୟାନ୍ତ କୁମାର ସିଂ, ଅତିରିକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନିଶାନ୍ତ କୁମାର ଜେନା ମଞ୍ଚାସୀନ ହୋଇ ନିଜର ଚକ୍ଷୁ ସମ୍ବନ୍ଧୀୟ ବକ୍ତୃତା ପ୍ରଦାନ କରିଥିଲେ। ଏଥିରେ ସ୍ଥାନୀୟ ଡାକ୍ତରଗଣ, ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ, ସିଏଚ୍ଓ, ସମସ୍ତ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍ ମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।